Friends, good morning. ମୁଁ ଆପଣମାନଙ୍କର ରେଖା ସ୍ୱାଗତ କରୁଛି ରେଖା ଶିବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ତ ଚାଲନ୍ତୁ, ଆଜି ମୋ ପୁଅ ପାଇଁ ଗୋଟେ ସ୍ପେଶାଲ୍ ଦିନ। ତ ଦେଖନ୍ତୁ, ସେ କେମିତି ଘୋଡ଼େଇକି ଶୋଇଛି। ହାପି ବାର୍ଥଡେ ବାବା। ତ ମୋ ପୁଅର ଆଜି ଗୋଟେ ସବୁଠୁ ସ୍ପେଶାଲ୍ ଦିନ ହେଉଛି, ତାର ଆଜି ବାର୍ଥଡେ, 6 ଜାନୁଆରୀ। ଧନ, ହାପି ବାର୍ଥଡେ। ଚୁନୁ, ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ ଧନ। ତ ରିସେଣ୍ଟଲି ହେଉଛି ସେ ମେଡ଼ିକାଲରୁ ଫେରିଛି। 1 ତାରିଖ ଦିନ ଭୁବନେଶ୍ୱର କିମ୍ସରେ ତାକୁ ନେଇକି ରଖିଥିଲି। ତ ତା ଦେହ ବହୁତ ଖରାପ ହେଇଯାଇଥିଲା, ତ ସେଥିପାଇଁ ଯାଇକି କିମ୍ସରେ ଆଡ଼ମିସନ୍ କରିଥିଲି। ଜ୍ୱର ଜମା କମିଲାନି। ତ ଦେଖିଲା ବେଳକୁ ତା'ର ତଣ୍ଟିରେ ଇନଫେକ୍ସନ୍ ହେଇଯାଇଥିଲା। ତ ସେଥିପାଇଁ ହେଉଛି ମୁଁ ଏଥର ବେଶୀ ବଡ଼ ଆୟୋଜନ କିଛି କରିନାହିଁ। ତ ଚାଲନ୍ତୁ, ଆଜି ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ, ତ ସେ ସବୁବେଳେ ଭଲରେ ହିଁ ଥାଉ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ଟିକୁ ଆରମ୍ଭ କରିବା ଆଉ ଏନ୍ଜୟ ବି କରିବା। ଦେଖନ୍ତୁ, ଆମ ଓରିଆ ଆଜି ଡ୍ରେସ୍ ପିନ୍ଧି ଦେଇଛି। ଓରିଆ, ଓରିଆ, ଏଇ ଏଇ ଏଇପଟୁ ଅନା, ଏଇ ରେ ଅନା। ଏ ବାସ ପଳେଇଲା, ବାସ ପଳେଇଲା। ଧର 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 ତାକୁ। ଏଇ ଅନା, ତା କମର ପାଖରେ ବାନ୍ଧି ଦେଇଛୁ ନା କ'ଣ? ଗଳି ପଡୁଛି। ଏଇ ଟେଣ୍ଟ ବାଲା କୁଆଡ଼େ ଗଲେ କିଲୋ? କାଇଁ ଏପର୍ଯ୍ୟନ୍ତ ଆସିଲା? 9ଟା ବାଜିଲାଣି। ଦେଖନ୍ତୁ, ଓରିଓ କେମିତି ଡ୍ରେସ୍ ପିନ୍ଧିକି ପୁରା ଚାଲୁଛି। ଏପଟେ କଣ ଟିକେ ଓରିଓ। ଦେଖନ୍ତୁ, ଆମେ ମା ପୁଅ ପୁରା ରେଡ଼ି ହେଇସାରିଲୁଣି, ମନ୍ଦିର ଯିବୁ। ତ ତା ପାଇଁ ପୂଜା କରିବା ପାଇଁ ହେଉଛି। ତ ଘରେ ମନ୍ଦିରରେ ପୂଜା ସବୁ ସରିଗଲାଣି। ତ ଆମେ ଏବେ ଯିବୁ ଆମ ଗ୍ରାମ ଦେବତୀଙ୍କ ପାଖକୁ, ମା ବଙ୍କବାସୁଳି। ଆଉ ସେଠି ଅଛନ୍ତି ବାବା ଲୋକନାଥ। ତ ପୂଜା ସାରିକି ଆସିବି। ତ ସାଇ ମନ୍ଦିର ବି ଯାଏ, କିନ୍ତୁ ଯେହେତୁ ତା ଦେହ ଭଲ ନାହିଁ, ଥଣ୍ଡା ପ୍ରବଳ, ତ ପବନ ବାଜି, ସେଥିପାଇଁ ସାଇ ମନ୍ଦିର ଯିବିନି। ତ ସେଇଠି ମୋ ମାର୍କେଟରେ ଅଛି ସାଇ ମନ୍ଦିର, ତ ସେଇଠୁ ଦର୍ଶନ କରିକି ବାବାଙ୍କୁ ପଳେଇ ଆସିବୁ। ତ ଚାଲନ୍ତୁ, ଆଜି ବାର୍ଥଡେରେ କ'ଣ କ'ଣ ସବୁ ହେଉଛି, କ'ଣ ମୋ ଧନ ଏନ୍ଜୟ କରୁଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ନିଶ୍ଚିତ ଆପଣମାନେ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ବାଏ ବାଏ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ। ମୋ ମା ଆସିଛନ୍ତି ମୋ ବାର୍ଥଡେ ପାଇଁ ପୂଜା କରତେ। ଇଏ ଆମର ମେନ୍ ଠାକୁର ବଙ୍କବାସୁଳି ମା।
ତ ମାଆଙ୍କ ପାଖରେ ଭୋଗ ଲଗେଇ ସାରିଲେଣି। ତ ଏବେ ପୁଅର ମୋର ଆସିଛୁ ରାମଙ୍କ ମନ୍ଦିର। ତ ଦେଖନ୍ତୁ, ଇଏ ହେଉଛନ୍ତି ହନୁମାନ। ତ ଆପଣମାନଙ୍କୁ ଆଗରୁ ଦେଖେଇଥିଲି ତ ମା ବଙ୍କବାସୁଳୀଙ୍କ ମନ୍ଦିର। ସେ ନମ କର, ନମ କର, ନମ କର।
ମୋର ଟିକେ ଲଗେଇଦେନା।
ତ ଏଇ ହେଉଛନ୍ତି ରାମ, ଲକ୍ଷ୍ମଣ, ସୀତା, ହେଉଛନ୍ତି ହନୁମାନ।
ଏବେ ଆମେ ସାଇ ମନ୍ଦିର ଆସିଛୁ। ମାମା ଜୁହାର ହେଉଛନ୍ତି। ଏଠି ବି ମୋ ବାପା ଭୋଗ କରିଦେଲେ। ଦେଖିପାରୁଛନ୍ତି ସାଇ ମନ୍ଦିରର କେତେ ଇମ୍ପ୍ରୁଭମେଣ୍ଟ ହେଇଛି।
ଏଇଠି ଜେଜେ ଠିଆ ହେଇଛନ୍ତି।
ଆସିକି ଦୀପ ଜଳାଉଛନ୍ତି ଲୋକନାଥ ମନ୍ଦିର। ତ ଏଠି ବି ଦୀପ ଜଳେଇକି ଯିବୁ ଏବେ ଡାଇରେକ୍ଟ ଘରକୁ। ଦେଖନ୍ତୁ, ଦୀପ ଭଳିଆ ଡିସ୍କୋ ଡ୍ୟାନ୍ସର ଭଳିଆ ଡେଉଁଛି। ରୁହ, ହନି ତ ନେଇନାହାନ୍ତି, ହନି ଦିଅ। ଏଇ ଦେଖନ୍ତୁ ହନି।
ବାବାଙ୍କ ମଥାରେ ଢଳା।
ବାବାଙ୍କର ମଥାରେ ଢଳାଯିବ। ଆଉ ବୃଷଭକୁ
ବୃଷଭଙ୍କୁ ନମ କର, ତାଙ୍କ କାନରେ କହିଦିଅ।
ବୃଷଭକୁ କହିଦେଲୁ, ୱିଶ ମାଗିଦେଲୁ।
ବୃଷଭଙ୍କ କାନରେ କହିଦିଅ।
ୱିଶ ମାଗିଦେଲୁ। ଏଠି କ'ଣ ଲେଖା ଅଛି ପଢ଼ ତ।
ଅନ୍ନ, ଡାଲି, ଫୁଲ ଆଳୁ ରସା, ଘାଣ୍ଟ, ଭଜା, ଖଟା, ପ୍ରସାଦ 10 ପ୍ରସାଦ।
କେତେ ଗୋଟେ ଛୋଟ ବୃଷଭଟେ ଅଛନ୍ତି। ମା ବାଣ୍ଟୁଛନ୍ତି ଭୋଗ। କହୁଦେଲେ, କହୁଦେଲେ, କହୁଦେଲେ। କି ଖରା! ତମେ ଖାଇଦେ, ଆଉ କେବେ ଆସିବେ ତମେ। ଏବେ ଯାଉଛୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ବାର୍ଥଡେ ପାଇଁ ସବୁ ଆୟୋଜନ ଚାଲିଛି କେମିତି। ତୁମ କାଇଟ୍ରେ କେଉଁଠି ଥିଲା ତ ଦେଖିପାରୁଥିବେ। ତ ଏଠି ନନାଙ୍କର ପୂଜା ଚାଲିଛି। ଏଠି ନାରାୟଣଙ୍କର ପୂଜା ଚାଲିଛି। ମା ପୂଜା।
ଆମ ନୂଆ ବୋଉ। ଏଠି ରୋଷେଇବାସ ଚାଲିଛି। ଧନ ଧନ, ଏ ଧନ, ବସ୍ ବସ୍। ତ ମୋ ପୁଅର ଆଜି ବାହାଘର। ଇଏ ହେଉଛନ୍ତି ମୋ ମାମୁଁ। ଦେଖନ୍ତୁ, ମୁଁ ଏବେ ପୁରା ରେଡ଼ି ହେଇସାରିଲାଣି କେକ୍ କାଟିବା ପାଇଁ। ତ ପ୍ରାୟ ଆଉ କେହି ଆସିନାହାନ୍ତି, ତ ଅପେକ୍ଷା କରୁଛୁ, ସେ ଆସିଲେ କେକ୍ କଟାଯିବ। ତ ଆପଣମାନଙ୍କୁ ତ ଦେଖେଇଛି। ବସିକି ଗପ ଚାଲିଛି। ଏଠି ଆମ ମା, ତାଙ୍କର ମାଙ୍କ ମୁହଁ ଭିତରେ ପଶିଯାଉଛି। ଏଇ।
ਲੱਕ ਤੇਰਾ ਪਤਲਾ ਤੇਰਾ ਪਤਲਾ ਤੁਰਦੀ ਸਤਾਰਾਂ ਵੱਲ ਖਾਵੇ ਮੋਰਨੀ ਜੀ ਤੋਰੇ ਕੁੜੀਏ ਤੋਰੇ ਕੁੜੀਏ, ਹੁਣ ਮੁੰਡਿਆਂ ਨੂੰ ਹੋਸ਼ ਕਿੱਥੋਂ ਆਵੇ? ਦੀ ਅੱਖ ਵਾਲੀਏ, ਨੀ ਨਾਗਣੀ ਦੀ ਅੱਖ ਵਾਲੀਏ, ਨੀ ਨਾਗਣੀ ਦੀ ਅੱਖ ਵਾਲੀਏ।
ମା ପଡ଼ଲେ ମା।
ଭଦ୍ରକ ଟୋକା ଅଲଗା ପ୍ରକାର। ମ୍ୟାଡ଼ାମ ମୋ ପାଖରେ ବସିକି କହିଲେ, ପପୁ ବାବୁ ସମ୍ଭାଳିବେ ଭଦ୍ରକିଆ ଟୋକାଇବେ। ଆକ୍ଚୁଆଲି ସତରେ ବି ମୁଁ ଜାଣିଛି ଯେ ଓଡ଼ିଶା ଭିତରେ ସବୁଠାରୁ ଗରମ ଟୋକା ହେଉଛନ୍ତି ଭଦ୍ରକ ଟୋକା। ତାପରେ ଆଉ ଗୋଟେ, ହଁ, ସରିଯାଉ, ପାଟିଟା ସରୁ। ହଁ, ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ବର୍ତ୍ତମାନ ମାର୍କ କରିବେ, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। 65-70 ବର୍ଷର ବୁଢ଼ା।